OSSSCର କ୍ୟାଲେଣ୍ଡର କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି, ବହୁତ ସାରା ଚେଞ୍ଜେସ୍ ହେଇଛି। ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବା ଭିଡ଼ିଓରେ। ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି OSSSCର କ୍ୟାଲେଣ୍ଡରରେ RI, ARI, ଅମିନ୍ ଏସବୁ ଜୁଲାଇ ମନ୍ଥରେ ଆସିବାର ଥିଲା। କିନ୍ତୁ ଇଏ ଦେଖନ୍ତୁ, ଜୁଲାଇ ମନ୍ଥରେ RI, ARI, ଅମିନ୍ର କୌଣସି ଡେଟ୍ ଏଠି ମେନସନ୍ ନାହିଁ। ବାସ୍ ଏଭି ଆପଣଙ୍କର କ'ଣ ରହିଛି, ଯେଉଁ ଅଗଷ୍ଟ ମାସରେ କ'ଣ ଆସିବ ବୋଲି, laboratory technician, radiographer, forester, forest guard, ଇଏ ଆପଣଙ୍କର ଏଇ ଜୁଲାଇ ଅଗଷ୍ଟ ମାସରେ ଆସିବ। କ'ଣ ୟାର ଫିଜିକାଲ ରହୁଛି, ଫରେଷ୍ଟ ଗାର୍ଡ଼ର କ'ଣ ସିଲାବସ୍ ରହୁଛି, ହାଇଟ୍ କ'ଣ ରହୁଛି, ୱେଟ୍ କ'ଣ ରହୁଛି, ଫିଜିକାଲ ଟେଷ୍ଟ କ'ଣ ରହୁଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ତାକୁ ଦେଖିନେବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫରେଷ୍ଟର ବିଷୟରେ କହିବି କି ୟାର ଫିଜିକାଲ କ'ଣ ରହିବ, ରନିଂ କ'ଣ ଅଛି, ପୁରା ଡିଟେଲ୍ସ କହିବା ଏଇ ଭିଡ଼ିଓରେ। ଓକେ, ସେକେଣ୍ଡ କଥା ହେଉଛି ଆପଣଙ୍କର, ସାର୍, ଏଇ ଯେଉଁ RI, ARI, ଅମିନ୍ ଇଏ ତାହେଲେ କୁଆଡ଼େ ଗଲା? ଦେଖନ୍ତୁ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି ଇଲେକ୍ସନ୍ ପାଇଁ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ଯଦି ଏଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏଠି ଏକ୍ଜାମ୍ ଡେଟ୍ ମେନସନ୍ ହେଇଯାଏ, ମନ୍ଥ ମେନସନ୍ ହେଇଯାଏ, ତ ଡେଫିନେଟଲି ଆପଣଙ୍କର 2023 ଭିତରେ ଆସିବ। ଯଦି ଏଠି ଡିସେମ୍ବର ସୁଦ୍ଧା ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ମନ୍ଥ ମେନସନ୍ ନ ହୁଏ, ତ ଇଏ ଆପଣଙ୍କର 2024ରେ ଆସିବ। କିନ୍ତୁ ଆସିବ 100%, ଏଇଟା ଆପଣମାନେ ସିଓର ହେଇକି ଚାଲନ୍ତୁ। ଏଇଟା ଆପଣମାନେ ସିଓର ହେଇକି ଚାଲନ୍ତୁ, ଆସିବ 100%। ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଭାବ। ପିଲାମାନେ, ଯେଉଁ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା, 30%, 50% ଭଳିଆ ସିଲାବସ୍ କମ୍ପ୍ଲିଟ୍ ହେଇଥିଲା, ସେମାନେ ଜୋରସୋର ପ୍ରିପାରେସନ୍ କରନ୍ତୁ। କାରଣ ଏବେ ଆପଣମାନଙ୍କୁ ସମୟ ମିଳିଗଲା RI, ARI, ଅମିନ୍ ପାଇଁ ପ୍ରିପାରେସନ୍ କରିବାର, କାହିଁକିନା ଟାଇମ୍ ସଫିସିଏଣ୍ଟ ମିଳିଗଲା। ସେକେଣ୍ଡ କଥା ହେଉଛି, ଯଦି ଆପଣମାନେ, ମୁଁ ଆପଣମାନଙ୍କୁ ଫରେଷ୍ଟର ବିଷୟରେ ବି କହିବି, ଯଦି ଆପଣମାନେ ମୋ ସହିତ OSSSCର କମ୍ବାଇନ୍ ବ୍ୟାଚ୍ ଆମର ରହୁଛି RI, ARI, ଅମିନ୍ ପାଇଁ ଓନ୍ଲି 399 ରୁପିଜ୍ରେ ଲିମିଟେଡ୍ ଅଫର୍। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଇ ଆପ୍କୁ ଇନଷ୍ଟଲ୍ କରି ଜଏନ୍ କରିବେ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଏଇ ନମ୍ବରରେ କଲ୍ କରିପାରିବେ, 7205899918 ନମ୍ବରରେ। କ'ଣ କ'ଣ ମିଳିବ ଦେଖନ୍ତୁ, ସବୁ ସବଜେକ୍ଟର କନସେପଚୁଆଲ ଲାଇଭ୍ କ୍ଲାସେସ୍ ମିଳିବ, ପୁରା ବେସିକ୍ରୁ ସିଷ୍ଟମେଟିକାଲ ଅର୍ଡ଼ରରେ, ଟ୍ରିକ୍ ସହିତ, ଜବରଦସ୍ତ ଟ୍ରିକ୍ ସହିତ। ତା ସହିତ PDF notes ବି ଆପଣମାନଙ୍କୁ ମିଳିବ, ଚାପ୍ଟର ୱାଇଜ୍ ଟେଷ୍ଟ ବି ମିଳିବ। ଓଡ଼ିଆ ଗ୍ରାମାରର, କମ୍ପ୍ୟୁଟର, ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନେ ଦେଖିପାରୁଥିବେ, ଏମିତି ମିଳିବ। ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ତା ବି chapter wise previous year questions ବି ଚାପ୍ଟର ୱାଇଜ୍ ଲାଇଭ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପ୍ରତିଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଇବି। ଓକେ, ସପୋଜ୍ ମ୍ୟାଥର PYQ, ମ୍ୟାଥର ପରସେଣ୍ଟେଜ୍ ଆମେ ପଢ଼ିଲେ, ପରସେଣ୍ଟେଜ୍ର ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ OSSC SSSରେ ତାକୁ ଡିସ୍କସନ୍ କରିବା। ଆମେ ଇଂଲିଶ ପଢ଼ିଲେ, ଇଂଲିଶ ନାଉନ୍ର ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ OSSC SSSରେ ତାକୁ ଡିସ୍କସନ୍ କରିବା। ଏମିତି ଆପଣଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣଙ୍କର ରହିବ। କମ୍ପ୍ୟୁଟର ବି ସେମିତି chapter wise PYQ discussion. Okay, ତ ଯେଉଁମାନେ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆପକୁ ଇନଷ୍ଟଲ୍ କରି ଜଏନ୍ କରିବେ। କାହାକୁ ଫୋର୍ସଫୁଲ୍ ନାହିଁ, ଡାଇରେକ୍ଟ ଏଠି ଜଏନ୍ କରିପାରିବେ ଇନଷ୍ଟଲ୍ କରିକି, କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ସେଠୁ ରେଜିଷ୍ଟର କରିକି ବି ଆପଣମାନେ ଜଏନ୍ କରିନେବେ। ବର୍ତ୍ତମାନ ଡିସ୍କସନ୍ କରିବା ଆପଣଙ୍କର ଏଇ ଯେଉଁ ରହୁଛି ଭ୍ୟାକେନ୍ସି କେବେ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବି କହିବା ପାଇଁ ଚାହେଁ କି ଏଠି ଆପଣଙ୍କର ଯାହା ଏକ୍ଜାମ୍ ଡେଟ୍ ମେନସନ୍ ରହିବ, ସେଇ ଅନୁସାରେ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବ। ଓକେ, ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ଏଇ ଯେଉଁ RI, ARI, ଅମିନ୍ ଆପଣମାନେ ଭାବୁ ଯଦି ଦେଖନ୍ତୁ, ସିମ୍ପଲ୍ କଥା, OSSSCର ଆପଣମାନେ ଗୁଣ ଜାଣିଛନ୍ତି। ଗୋଟିଏ ନୋଟିଫିକେସନ୍ ଆସିଲା ପରେ କେବେ ବି ନେକ୍ସଟ ନୋଟିଫିକେସନ୍ ଆସେନି ଯେ ପର୍ଯ୍ୟନ୍ତ ତାର ଆପ୍ଲିକେସନ୍ କମ୍ପ୍ଲିଟ୍ ନ ହେଇଛି, କାରଣ ସର୍ଭର ଡାଉନ୍ ହେଇଯାଏ। PO junior ଆସିଷ୍ଟାଣ୍ଟର ଗୋଟେ କମ୍ବାଇନ୍ ଏକ୍ଜାମ୍ ହେଉଥିଲା, ତ ତା ପାଇଁ ନୋଟିଫିକେସନ୍ ଷ୍ଟାର୍ଟ ହେଲା, ଦେନ୍ ସେଇଟା ସରିଲା ପରେ ସେଠୁ ପୁଣି ଆଉ କିଛି ନୋଟିଫିକେସନ୍ ଆସିଲା। ସେମିତି ଆପଣଙ୍କର ଆଇଦର ଏଠି ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆସିଲା ପରେ ଦେନ୍ ତାପରେ ଆପଣଙ୍କର RI, ARI, ଅମିନ୍ ନୋଟିଫିକେସନ୍ ଆସିବ। ଆଟ୍ ଏ ଟାଇମ୍ କେବେ ବି ଆସିବ ନାହିଁ। ବାକି ରହିଲା ଅଗଷ୍ଟ ପରେ ସେପ୍ଟେମ୍ବର, ଇଏ ଆପଣଙ୍କର ମେନସନ୍ ରହିଛି। ଯଦି ଏଠି ଆପଣଙ୍କର କିଛି ବି ହେଇପାରେ, ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ଇଏ ବି ଆପଣଙ୍କର ସେପ୍ଟେମ୍ବର ମାସରେ ଆପ୍ଲାଏ ହେଇଯିବ RI, ARI, ଅମିନ୍, ମେ ବି ଇଏ ଆପଣଙ୍କର ପରେ ଆସିବ, RI, ଅମିନ୍ ଫାଷ୍ଟ ଆସିଯିବ। ନହେଲେ ଯେହେତୁ ଇଏ ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ମେନସନ୍ ଅଛି ସେପ୍ଟେମ୍ବର ମାସରେ MPHW mail ଆଉ ଆପଣଙ୍କର ଫାର୍ମାସିଷ୍ଟ ଆସିବ ବୋଲି, ମେ ବି ଇଏ ଆସିବ, ଦେନ୍ ତାପରେ ଆସିବ। ଯଦି ଆପଣଙ୍କର ଡିସେମ୍ବର ଭିତରେ ଏଠି କିଛି ବି ଏକ୍ଜାମ୍ ଡେଟ୍ ମେନସନ୍ ନ ରହିଲା, ଦେନ୍ ଆପଣଙ୍କର 2024ରେ RI, ARI, ଅମିନ୍ ଆସିବ। କିନ୍ତୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଇଏ ଆପଣଙ୍କର 100% ଏଇ ମନ୍ଥରେ ଆସିବ। ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ କହିବି ଫିଜିକାଲ ବିଷୟରେ। ଫରେଷ୍ଟ ଗାର୍ଡ଼ର ଏଇ ଯେଉଁ ଫିଜିକାଲ କଥା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ପୁରା complete information about forest guard, syllabus କ'ଣ ରହିବ, କେମିତି ପ୍ରିପାରେସନ୍ କରିବେ, ହାଇଟ୍, ୱେଟ୍, ଚେଷ୍ଟ, ରନିଂ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ବିଷୟରେ ଡିସ୍କସନ୍ କରିଛି। ଏବେ ଆସିଲା ଆପଣଙ୍କର ଫାର୍ମାସିଷ୍ଟ କଥା। ଦେଖନ୍ତୁ, ଏଠି ଆଉ ଗୋଟେ ବି କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଫରେଷ୍ଟ ଗାର୍ଡ଼ର ମୁଁ ଆପଣମାନଙ୍କୁ କହୁଥିଲି 1700 ସମଥିଙ୍ଗ ଭ୍ୟାକେନ୍ସିଜ୍ ଅଛି, କାରଣ ପଦବୀ ଆପଣଙ୍କର ବଢ଼ାଗଲା। ଦେଖନ୍ତୁ, ଯଦି ନୋଟିଫିକେସନରେ ଫରେଷ୍ଟ ଗାର୍ଡ଼ ନୋଟିଫିକେସନରେ ଏଠି ଆପଣଙ୍କର 1700 ପ୍ଲସ୍ ଭ୍ୟାକେନ୍ସିଜ୍ ନ ଆସେ, ଦେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ମିଳିବ ଫରେଷ୍ଟ ଗାର୍ଡ଼ ପାଇଁ, ଯେଉଁଥିରେ କି ଆଉ ଯେଉଁ 800 ସମଥିଙ୍ଗ ରହିଲା ଭ୍ୟାକେନ୍ସିଜ୍, ସିଏ ଆପଣଙ୍କର ନେକ୍ସଟ ଫେଜ୍ରେ OSSSC ଦ୍ୱାରା ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟକୁ କରାଯିବ। କିନ୍ତୁ ଏଠି ଯେଉଁ 802 ଅଛି, ଆପଣଙ୍କର ଆସିବ। ଓକେ, ନେକ୍ସଟ କଥା, ଫରେଷ୍ଟ ଗାର୍ଡ଼ର ସିଲାବସ୍ ଡିଟେଲ୍ସ ମୁଁ ଆପଣମାନେ ଭିଡ଼ିଓ ଦେଖିଦେବେ। ଏବେ ଆସିଲା ଫରେଷ୍ଟରର। ଫରେଷ୍ଟରର କ୍ୱାଲିଫିକେସନ୍ ଆପଣଙ୍କର ସାଇନ୍ସ ରହିବ। ଓକେ, ସାଇନ୍ସ ଗ୍ରାଜୁଏସନ୍ ରହିବ, ମେ ବି +2 ସାଇନ୍ସ ବି ରହିପାରେ, କିଛି ବି ହେଇପାରେ। ଆପଣମାନେ ଆସିଲେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଫିଜିକାଲ ବିଷୟରେ ଡିସ୍କସନ୍ କରିବା ଫରେଷ୍ଟରର। ଫିଜିକାଲ ହାଇଟ୍ ଆପଣଙ୍କର ଫରେଷ୍ଟରର ହାଇଟ୍ ମେଲ୍ମାନଙ୍କ ପାଇଁ ମୁଁ ଯଦି ଆପଣମାନଙ୍କୁ କହିବି, ମେଲ୍ମାନଙ୍କ ପାଇଁ ଜେନେରାଲ କ୍ୟାଟାଗୋରୀ ମେଲ୍ମାନଙ୍କ ପାଇଁ 165 ସେଣ୍ଟିମିଟର ରହିବ। ଜେନେରାଲ କ୍ୟାଟାଗୋରୀ ଆପଣଙ୍କର ମେଲ୍ମାନଙ୍କ ପାଇଁ, SC ST category ମେଲ୍ମାନଙ୍କ ପାଇଁ ଜେନେରାଲ କ୍ୟାଟାଗୋରୀ ହାଇଟ୍ ଫରେଷ୍ଟର ରହିବ 165। ମେଲ୍ମାନଙ୍କ ପାଇଁ SC ST category ସେମାନଙ୍କ ପାଇଁ ହାଇଟ୍ ରହିବ 160 centimeter। Okay, ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ, ଆପଣଙ୍କର ଫିମେଲ୍ ମାନେ ବି ଆପ୍ଲାଏ କରିବେ। ଫିମେଲ୍ର ଜେନେରାଲ କ୍ୟାଟାଗୋରୀ ପାଇଁ, ଫିମେଲ୍ ଜେନେରାଲ କ୍ୟାଟାଗୋରୀ ପାଇଁ ହାଇଟ୍ ରହିବ 160 centimeter। Female general category ପାଇଁ ହାଇଟ୍ ରହିବ 160 centimeter। Female SC ST category ପାଇଁ ହାଇଟ୍ ରହିବ ଆପଣଙ୍କର 155 ସେଣ୍ଟିମିଟର। ଗଲା ପିଲାମାନେ, ବୁଝିପାରିଲ? ଆପଣଙ୍କର ଯେଉଁ ଚେଷ୍ଟ 79, 84 ରହିବ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଚେଷ୍ଟର ଆବଶ୍ୟକତା ନାହିଁ। ଇଏ ଗଲା ଆପଣଙ୍କର ହାଇଟ୍ ଆଉ ଚେଷ୍ଟ ବିଷୟରେ। ବର୍ତ୍ତମାନ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଆପଣଙ୍କର ଗୋଟେ ଲଙ୍ଗ ରନ୍ ରହିବ, ଯେଉଁଟାକି 25 kilometer। 25 kilometer ଇଏ ଆପଣଙ୍କର ରହିବ। 25 କିଲୋମିଟର କ'ଣ ରହିବ? 4 ଘଣ୍ଟାରେ ଆପଣମାନଙ୍କୁ ଏକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଇଏ ମେଲ୍ମାନଙ୍କ ପାଇଁ, ଇଏ both male, all male, SC ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, SEBC ହୁଅନ୍ତୁ, ସବୁ ମେଲ୍ମାନଙ୍କ ପାଇଁ 25 kilometer may be running ରହିବ ଆଉ ଆପଣଙ୍କର 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେମିତି ଫିମେଲ୍ମାନଙ୍କ ପାଇଁ ଯଦି ମୁଁ ଆପଣମାନଙ୍କୁ କୁହେ, ଫିମେଲ୍ମାନଙ୍କ ପାଇଁ ଇଏ ଆପଣଙ୍କର କେତେ ରହିବ କହିଲ? 14 କିଲୋମିଟର, 14 କିଲୋମିଟର ରହିବ ଇଏ। ଏଥିରେ ବି ଆପଣଙ୍କୁ 4 ଘଣ୍ଟା ସମୟ ଦିଆଯିବ ଫିମେଲ୍ର ସବୁ କ୍ୟାଟେଗୋରୀ ପାଇଁ, UR, SEBC, OBC ସବୁ କ୍ୟାଟେଗୋରୀ ପାଇଁ। ବାକି ରହିଲା ଇଏ ଯେତିକି ଆପଣଙ୍କର ଇନଫର୍ମେସନ୍ ଏବେ ଜାଣିବା ଦରକାର, ତ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତ ଯେତେବେଳେ ନୋଟିଫିକେସନ୍ ଆସିବ ଆସିବ। ଓକେ, ଯେତେବେଳେ ବି ନୋଟିଫିକେସନ୍ ଆସିବ ଆସିବ। ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଇନଷ୍ଟଲ୍ କରିକି ଜଏନ୍ କରିନେବେ। Thank you.